ଥଣ୍ଡାରେ ଥରୁଛି ନୂଆପଡ଼ା ଜିଲ୍ଲା। ଏହି ଜିଲ୍ଲାକୁ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଶୀତ ଫେରିଛି। ଲୋକେ ଅପରାହ୍ନ 4ଟାରୁ ସକାଳ 10ଟା ପର୍ଯ୍ୟନ୍ତ ଘରୁ ବାହାରି ପାରୁନାହାନ୍ତି। ଏଠାରେ ତାପମାତ୍ରା ମାପିବାର ସରକାରୀ ବ୍ୟବସ୍ଥା ନଥିଲେ ମଧ୍ୟ 8ରୁ 9 ଡିଗ୍ରୀ ପର୍ଯ୍ୟନ୍ତ ଖସୁଛି ବୋଲି କୁହାଯାଉଛି। ଏହି ଜିଲ୍ଲାର କୋମନା ବ୍ଲକ, ସିନାପାଲି ବ୍ଲକ ସମେତ ପାହାଡ଼ିଆ ଅଞ୍ଚଳରେ ପାରଦ ତଳମୁହାଁ ହେବାରେ ଲାଗିଛି।
ହଁ, ନୂଆପଡ଼ା ଜିଲ୍ଲା ସିନାପାଲି ସହରରେ 2-3 ଦିନ ଧରି ଯେନ୍ ପ୍ରକାର ଥଣ୍ଡା ହଉଛେ, ଚା ବି ଦେଖୁଛୁ, ମର୍ଣ୍ଣିଂ ୱାକ୍ କରି ଦେଖୁଛୁ, ଏକ୍ସରସାଇଜ୍ କରି ଦେଖୁଛୁ, ଥଣ୍ଡାର ଯେତେ ପ୍ରଭାବ ଅଛି ରହି ନାଇଁ ହେବାର୍।
ଅଞ୍ଚଳରେ ତ ପ୍ରବଳ ଥଣ୍ଡା ହେଇଛି। 3 ଦିନ ଧରିକି ଯେନ୍ ହିସାବେ ଥଣ୍ଡା ହଉଛି, କେନ୍ କୌଣସି ସକାଳୁ ଯେନ୍ କାମ କରୁଛନ୍ ସେ କାମ ବି ନେଇ ହେଇପାରବା। ଯେନ୍ତା ଥଣ୍ଡାରେ ପୁରା ବହୁତ ପ୍ରବଳ ଥଣ୍ଡା, ହାତ ଗୋଡ଼ ପୁରା ଥରଥରି ଯାଉଛେ, ପୁରା ଥରି ଯାଉଛେ। ଆଉ ସେଟା ନେଇକରି କେତେ ଜଣ କେତେ ୱାର୍ମ ଅପ୍ କେତେ କାଣା କରୁଛନ୍, ଫିର୍ ବି କିଛି ଥଣ୍ଡାର ପ୍ରଭାବ ନେଇ ପଡ଼ବା। ଥଣ୍ଡା ପ୍ରତି ଆଉ ବହୁତ ସତର୍କ ହେବାକୁ ପଡୁଛି।
ତାର୍ ଲାଗି କାଣା କାଣା କରୁଛନ୍ ସୁବିଧା ଆଜ୍ଞା?
ତାର୍ ଲାଗି ତ ବହୁତ କିଛି କରବା, କେତେ ଜଗିଂ କରୁଛନ୍, କେତେ କେତେ କାମ କରୁଛନ୍, କେନ୍ ଖେଲି ଦେଖୁଛେ, କେନ୍ କାଣା କରିଦଉଛେ, ଫିର୍ ବି ଯାହା ଗରମ ଯାହା ପାରଲା ତାହା କରୁଛନ୍, ଫିର୍ ବି କିଛି ପ୍ରଭାବ ନାଇଁ ପଡ଼ବା।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।